ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଖତରନାକ ହେବାକୁ ଯାଉଛି, କାରଣ ଆଜି ଦଶହରା। ଆଉ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର ଦଶହରା ପର୍ବ କେତେ ଧୁମଧାମରେ ପାଳନ କରୁଛନ୍ତି। ଆଉ ଆମ ଘରେ ମଧ୍ୟ ଆଜି ଘରମଣି ଦଶହରା କରିବେ। କ'ଣ କ'ଣ କରିବେ, କେମିତି କରିବେ, ସବୁ ଆପଣମାନେ ଏ ଭିଡ଼ିଓରେ ଆଜି ନିଶ୍ଚୟ ଦେଖିବେ।
ଦଶହରାରେ ଉପବାସ କରାହେଇଛି।
କ'ଣ ଘରମଣି, ଆଜି ପୁରା ରେଡ଼ି ହେଇଯାଇଛ? ଲୁକ୍ଟା ଖତରନାକ ଦେଖାଯାଉଛି। ଆଉ ଆଜି ଦଶହରା, ଦଶହରା ଉପଲକ୍ଷେ କ'ଣ କହିବ କୁହ?
ଦଶହରା ପିଠା ହବ।
ପିଠା ହବ, ପୂଜା ହବ।
କାକରା ପିଠା, ଆରିସା ପିଠା।
କାକରା ପିଠା ସବୁ କିଛି କରିବେ। ଆଉ ଯାହା ହବ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ନାଇଁ, ଫାଷ୍ଟ କୁହନ୍ତୁ ଆମର ଘରମଣିର ଶାଢ଼ୀଟା କିପରି ଲାଗୁଛି, ଯାହାକି ଗୋଟେ ମୋତେ ତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପ୍ରିୟଙ୍କା ମଧ୍ୟ ଏକାଠି ଠିଆ ହେଇଛି। ପ୍ରିୟଙ୍କାର ଡ୍ରେସଟା କେମିତି ଲାଗୁଛି? ଆଉ କ'ଣ ପ୍ରିୟଙ୍କା, ଆଜି ଦଶହରା ଆଉ ଘରେ ମାନେ ପିଠାପଣା ସବୁ କିଛି କରାହବ, ପୂଜା କରାହବ। ଆଉ ତୁ କେତେ ଦୂର ଖୁସି ଅଛୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି ପ୍ରିୟଙ୍କା। ଆଉ ଆମ ଘରମଣି ବର୍ତ୍ତମାନକୁ ପିଠା ବି କରିବେ, ପୂଜା ବି କରିବେ। ଦଶହରା ଉପଲକ୍ଷେ ମୋର ସମସ୍ତ ସବସ୍କ୍ରାଇବର ଏବଂ ଆମର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆମ ସବସ୍କ୍ରାଇବର ଟିକେ କହିଦିଅ, ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ଆଉ ଭିଡ଼ିଓକୁ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଜି ଦଶହରା ଉପଲକ୍ଷେ ଆଉ ଘରମଣିର ମୋର ବର୍ତ୍ତମାନକୁ ଆଉ ଲୁକ୍ଟା କି ଦେଖାଯାଉଛି ଟିକେ କହିବେ ଆପଣମାନେ। କ'ଣ ଘରମଣି? ଆଜି ଦଶହରା, ମାନେ ଦଶହରା ଉପଲକ୍ଷେ ମାନେ ଦୁବ, ବରକୋଳି ପତ୍ର, ଅପମାରଙ୍କ ଦାନ୍ତକାଠି, ଆମ୍ବ ପତ୍ର ଏସବୁ ଆବଶ୍ୟକ ପଡ଼ିଥାଏ। କିନ୍ତୁ ହାଇଦ୍ରାବାଦରେ ବହୁତ ଅସୁବିଧା ହୁଏ ଏସବୁ ସଂଗ୍ରହ କରିବାକୁ, ଯାହାକି ବର୍ତ୍ତମାନକୁ ଏବେ ଆମେ ଅପମାରଙ୍କ ଦାନ୍ତକାଠି ପାଇଁ ଯାଉଛୁ। ଆଉ ଦେଖିବା କେଉଁଠି ମିଳୁଛି ଆଉ କିପରି ମିଳୁଛି, ମିଳିବ କି ନାହିଁ ତାହା ବି ସମ୍ଭବ ନାହିଁ, ମାନେ ତାହା ବି ଆମେ ଜାଣିନୁ। ଆଉ ଦୁବ ବି ଆଣିବୁ, ବରକୋଳି ପତ୍ର ଆଣିବୁ, ଆମ୍ବ ଡାଳ ଗୋଟେ 10 ଟଙ୍କା ଆମ ଘରମଣି କିଣି ଦେଇଥିଲେ। କ'ଣ ଘରମଣି? ଘରମଣି ବସିଛନ୍ତି ବର୍ତ୍ତମାନକୁ। ଆଉ ଦେଖିବା ବର୍ତ୍ତମାନକୁ ଅପମାରଙ୍କ ଦାନ୍ତକାଠି ଆଣିବାକୁ ଯାଉଛୁ, ଦେଖିବା ମିଳୁଛି କି ନାହିଁ, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଆମର ଗାଡ଼ି ପୂଜା ସରିଯାଇଛି ଦଶହରା ଉପଲକ୍ଷେ। ପ୍ରିୟଙ୍କା ଆସିକି ଗାଡ଼ି ଉପରେ ମଧ୍ୟ ବସିଗଲାଣି। କ'ଣ ପ୍ରିୟଙ୍କା, ଗାଡ଼ି ପୂଜା ହେଇଯାଇଛି ନା?
ଗାଡ଼ି ପୂଜା ହେଇଯାଇଛି।
ଗାଡ଼ି ପୂଜା ହେଇଯାଇଛି। ସନ୍ତୋଷ ବର୍ତ୍ତମାନକୁ ଗାଡ଼ି ବାହାର କରୁଛି, ଆମେ ଯିବା ଅପମାରଙ୍କ ଦାନ୍ତକାଠି, ଦୁବ, ବରକୋଳି ପତ୍ର ଆଣିବା। ଦେଖିବା କେଉଁଠି ମିଳୁଛି କି ନାହିଁ। ହାଇଦ୍ରାବାଦରେ ଏସବୁ ସଂଗ୍ରହ କରିବାକୁ ଭାରି କଷ୍ଟ। ଆଉ ଫୁଲ ତ ଇଜିଲି ମିଳିଯାଉଛି, କିନ୍ତୁ ଏସବୁ ମିଳିବା ଭାରି କଷ୍ଟ। ଦେଖିବା, ଅନୁସନ୍ଧାନ କରିବା। ବର୍ତ୍ତମାନକୁ ଯାଉଛୁ ଆମେ ଅପମାରଙ୍କ ଦାନ୍ତକାଠି ଆଣିବୁ, ଦେଖିବା ମିଳୁଛି କି ନାହିଁ ଆଉ କେଉଁଠି ମିଳିବ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ରୁମ୍ଠୁ 3 କିଲୋମିଟର ଦୂରକୁ ପଳେଇ ଆସିଛୁ। ଆଉ ଦେଖିବା ମାନେ ଅପମାରଙ୍କ ଦାନ୍ତକାଠି କେଉଁଠି ମିଳିବ, ଆଉ ଆମେ ମଧ୍ୟ ଅନୁସନ୍ଧାନ କରୁଛୁ। ଏଗୁଡ଼ାକରେ ମିଳିପାରେ, କିନ୍ତୁ ବର୍ତ୍ତମାନକୁ ତ ଦେଖାଯାଉନି ଗୋଟେ ବି। ତୁଳସୀ ଗଛ ଗୋଟେ ଦେଖାଗଲା, ଯାହା ହେଉଛି ହଉ। ଏଇଟା ତୁଳସୀ ଗଛଟା, ଏଇଟା ତୁଳସୀ ଗଛଟା, ତୁଳସୀ ଗଛ ଗୋଟେ ଦେଖିଲେ, କିନ୍ତୁ ଅପମାରକ ଦାନ୍ତକାଠି କେଉଁଠି ବି ଦେଖାଯାଉନି। ଦେଖିବା, ଆଉ ଟିକେ ଅନୁସନ୍ଧାନ କରିବା। ଆଉ ଚିଣ୍ଟୁ, ଗାଡ଼ି ଚାବିଟା ଧରି ପଳେଇବା। ଗାଡ଼ି ଚାବି ଲାଗିଛି ଦେଖତି ନାଇଁ? ଆଉ ଟିକେ ଆଗକୁ ଦେଖିବା। ଆଉ ଅପମାରଙ୍କ ଦାନ୍ତକାଠି ପାଇଁ ବହୁତ ପ୍ରୋବ୍ଲେମ୍, ହାଇଦ୍ରାବାଦରେ ମିଳିବା ଅସମ୍ଭବ। ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଆମେ ପଶିଯାଇଛୁ। ଆଉ ଜଙ୍ଗଲ ମାନେ କ'ଣ, ରୋଡ଼ ସାଇଡ଼୍ରେ ବିଭିନ୍ନ ପ୍ରକାର ଗଛଲତା ଭରି ହେଇଛି। ଆଉ ଦେଖିବା ଅପମାରଙ୍କ ଦାନ୍ତକାଠି। ଆଉ ସନ୍ତୋଷ ବି ସିଆଡ଼େ ଦେଖୁଛି ସାଇଡ଼୍ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ। ଆଉ ଏଇଟା ଗୋଟେ ଗଛ ଆମେ ଦେଖିଲୁ, ବୋଧେ ଏଇଟା ଅପମାରଙ୍କ ଦାନ୍ତକାଠି। ହଁ, ଏଇଟା ଏକା ତ ବୋଧେ, କିନ୍ତୁ ଏଇଟା ଛୋଟ ଗଛଟା। ଏ ବା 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 ବା, ଏଇଟା ଅଧାରୁ ଛିଡ଼ିଗଲା। ଆଉ ଆରେ ବାବା, ଏ ଅଧାରୁ ଛିଡ଼ିଗଲା, ଆଉ ଛୋଟିଆଟା ବି ଏଇ ଅଛି। ମାନେ ଦାନ୍ତକାଠି ହବ ନାହିଁ, କୁଆଡ଼େ ମିଳିବ ଅପମାରଙ୍କ ଦାନ୍ତକାଠି ଦଶହରା ଉପଲକ୍ଷେ ଘରମଣିଙ୍କ ପାଇଁ। ବର୍ତ୍ତମାନକୁ ଏ ସାଇଡ଼୍ରେ ଦେଖିଲୁ ଏଗୁଡ଼ାକ ଅଛି ଅପମାରଙ୍କ ଗଛ। ଦେଖିବା ଉପୁଡ଼ିବା କେତେଟା ବାହାରିବ, ଦାନ୍ତକାଠି କରିବା। ଧ ସାଇ ଧ। ମାନେ ବହୁତ ଛୋଟ ଛୋଟ ଗଛ ଗୁଡ଼ା ସବୁ, ମାନେ ସବୁ ଛୋଟ ଛୋଟ ଗଛ, ବଡ଼ ନାହିଁ। ଆଉ ବଡ଼ ମୁସ୍କିଲ ହବ, କୋଉଠୁ ଖୋଜିବା? ଇଆଡ଼େ ଦେଖିବା, ଏଇଠି ଗୋଟେ ଗଛ ମିଳିଲା। ଏଇଟା ବୋଧେ ବଡ଼ ଗଛ ଅଛି ଟିକେ। ନେ ହେଲା। ବହୁତ ଚେଷ୍ଟା ପରେ ଆମେ ଅପାମାନଙ୍କ ଗଛ ପାଇଗଲୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସଂଗ୍ରହ କଲୁ, ଏତିକ ସଂଗ୍ରହ କରୁଛୁ। ଏ ଭିତରୁ ଦାନ୍ତ ଆଡ଼ି ବାହାର କରିବୁ। ଆଉ ଦେଖିବା କେତେଟା ଦାନ୍ତ ଆଡ଼ି ବାହାରୁଛି। ପୁରା ମୋଟା ମୋଟା ଅଛି। ଦୁବ ମଧ୍ୟ ମିଳିଗଲା। ଆଉ ସନ୍ତୋଷ ବର୍ତ୍ତମାନକୁ ଆପଣମାନେ ଦେଖୁଛନ୍ତି ବରକୋଳି ପତ୍ର ସେ ସଂଗ୍ରହ କରୁଛି। ବର୍ତ୍ତମାନକୁ ଘରକୁ ଯିବା ଆଉ ଦେଖିବା। ଆଉ ବର୍ତ୍ତମାନକୁ ମୁଁ ଦାନ୍ତକାଠି, ଦୁବ, ବରକୋଳି ପତ୍ର ନେଇ ଆସିଲି। କାଇଁ ଘର ଟିକେ ବାହାର କରି ଦେଖିବା କେମିତି ହେଇଛି। ଓ ପୁରା ଗରମ ଥିଲା, ପାହାଡ଼ରେ ପୁରା କମ୍ ବୁଲିଲୁ, ବହୁତ ଜାଗା ବୁଲିଲା ପରେ ଯାଇକି ଶେଷରେ ମିଳିଲା। ଇଏ ବର୍ତ୍ତମାନକୁ ଇଏ ହାଇଦ୍ରାବାଦରେ ଦେଖ ଦୁବ,
କେତେ ଏଇଟା କି? ଏଗୁଡ଼ା କି ଦୁବ ଆଣିଛ ତମେ? ନାଜ ନାଇଁ।
ଆଉ କୋଉଠି ମିଳୁଛି କି? ଆଉ ଏ ଦୁବ ଏକା ମିଳୁଛି।
ହଁ, ଗୋଟେ ଦୁବ ଧରି ଘାସ ପାଳା ଧରି ଉଠି ପଡ଼ିବ।
ହଁ, ସେଇ ଦୁବ ଏକା, ଆଉ କିଛି ନାହିଁ ଏଇଠି। ଆଉ ଇଏ ବରକୋଳି ପତ୍ର ଆଉ ଅପମାରଙ୍କ ଦାନ୍ତକାଠି କାଇଁ
10ଟା 10ଟା। ଏଟା କିଏ ଆଣିଛ? ଗୋଟେ କସିଟା ଧରି ପଳେଇଛ ଡାଙ୍ଗୁଟେ ଡାଙ୍ଗୁଟେ।
ବୋଲେ କୋଉଠି ମିଳୁନି, କୋଉଠି ଆଣିବେ? ତୁ ଯାଇଥିଲେ ସେ ପାହାଡ଼ ପର୍ବତ ଦେଖିଥାନ୍ତୁ। ସେ ରୋଡ଼ ସାଇଡ଼୍ରେ କୁଆଡ଼େ କିଛି ନାହିଁ, ଆଉ ଖାଲି ଖୋଜି ଖୋଜି ସେ ବଣରେ ଆଣିଲୁ। ଆଉ ବର୍ତ୍ତମାନକୁ ଆମ ଘର ବାଟରେ ମନ ପାଉନି, ଆଉ ମୁଁ କୋଉଠି ଯାଇକିରି ଆଣିବି? ଓରା ତ ମାର୍କେଟରେ ବିକା ହଉନି, ଆଉ ମୁଁ କିଣି ଆଣିବାକୁ ଓରା ଯାଇକି ସଂଗ୍ରହ କରିକିରି ଆଣିବାକୁ ପଡ଼ୁଛି। ଏତିକ ବରକୋଳି ପତ୍ର, ଦୁବ ଆଉ ଅପମାରକ ଦାନ୍ତକାଠି ପାଇଁ ମାନେ ଗୋଟେ ଘଣ୍ଟା ଆଉ ସଂଘର୍ଷ କରିବାକୁ ପଡ଼ିଲା। ବର୍ତ୍ତମାନ କିଏ ନଡ଼ିଆ କୋରା ସରିଲା, ପିଠା ହବ, ଆଉ କାକରା ହବ, ଆଡ଼ିସା ହବ, ଆଉ କେଉଁ କେଉଁ କରିବା ଘରମଣି ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇବି।
ହଁ।
ଆଉ ବର୍ତ୍ତମାନକୁ ପିଠା କରିବା ଷ୍ଟାର୍ଟ ହେଇଯାଇଛି। କ'ଣ କ'ଣ ପିଠା କରୁଛନ୍ତି ଘରମଣି? କଣ ଘରମଣି ଗଲା ଆଉ ପ୍ରିୟଙ୍କା ଲଗେଇ ଦେଇଛି କାମ। ଆଉ ପ୍ରିୟଙ୍କା, ପିଠା ଚାଲିଛି କାମ?
କଣ? ହଁ।
କ'ଣ କ'ଣ ପିଠା ହଉଛି କହନି?
କାକରା ପିଠା। କାକରା ପିଠା।
କାକରା ପିଠା
ହଁ,
ଗଲା ଆଉ କାକରା ପିଠା, କାକରା ପିଠା, କାକରା ପିଠା।
କାକରା ପିଠା।
ଏ ପିଠା ହେଲେ କରୁଛ? ଆୟୋ ବା, ଆମ ଘରମଣି ଏ ଭାଇ ପିଠା କରୁଛି। ମାର ମାର ମାର।
ଏଟା ପିଠା କି?
ମାନେ ସୀତାମଣ୍ଡା ପାଖରେ ଥୁଆ ହେଇଥିଲା।
ଦେଖିବା କଣ କରୁଛନ୍ତି ସିଆଡ଼େ ଘରମଣି। ଚୁଲି ପାଖକୁ ଯିବା। ଆୟୋ ପା, ଇଏ ଆମ ଘରମଣି ପିଠା କରୁଛନ୍ତି। କାଇଁ ୟାର ରେଡ଼ି କଲେଣି ଆଉ ହେଇଗଲାଣି ପିଠା, କାକେରା ପିଠା। ଏଗୁଡ଼ା କିଏ ଗୋଲ ଗୋଲ କିଏ ହେଲା?
ଆଉ ଗୋଲ ଗଲାଣି, ଆଉ ଲମ୍ବା ଲମ୍ବା
ଆଉ ଟିକେ ଚେପ୍ଟା ଚେପ୍ଟା ହେଇକି ଟିକେ ବଡ଼ ବଡ଼ ହଉଛି ପରା ନାଇଁ? ଆଉ ଆମ ଘରମଣି କେମିତି କରୁଛନ୍ତି ଦେଖୁନୁ। କେଉଁ ଘରମଣି ଟିକେ ସ୍ମାଇଲ୍ କରିଦିଅ ତମ।
ଗୋଲ କଲେ
I I I, ଦଶହରା ଉପଲକ୍ଷେ ଘରମଣି କ'ଣ କରୁଛନ୍ତି? ଦଶହରା ଉପଲକ୍ଷେ ଘରମଣି କରୁଛନ୍ତି ପିଠା।
ବାପା
ପାପା କରୁଛନ୍ତି। କାହିଁ ଦେଖିବା, ଆଉ ଟିକେ ଦେଖିବା କେମିତି ବଢ଼ିଆ ଗୋଲ ଗୋଲ ହେଇଛି ମାନେ।
ବେଶୀ ହେଲେ ସିନା ଦେଖିବ, ବେଶୀ ହେଲେ ସିନା ଫଟୋରେ ଦେଖିବ।
ଆଉ ଟିକେ ହେଲେ ଆଉ ଟିକେ ଦେଖିବା। ଇଏ ଇଆଡ଼େ ଟକର ବକର ହେଇକି ଫୁଟୁଛି ଦେଖୁନୁ, ଗରମ ଗରମ ତେଲ। ଏଇଟା କିଏ ଘରମଣି ପଛା ଟିକେ ଆଗା ଟିକେ ବୁଲ, ତମ ଚେହେରା ଟିକେ ଦେଖ। ବାহ, କେତେ ସୁନ୍ଦର ଦଉଛି ନା ଆମ ଘରମଣି ଦେଖୁନୁ। I ଅಯ್ୟୋ, ହେଲା ଆଜି ଦଶହରା ପର୍ବ କରୁଛନ୍ତି।
ହଁ,
ଆଉ ଦାନ୍ତ କେତେବେଳେ ଘଷିବ?
ସଞ୍ଜବେଳକୁ।
ସନ୍ଧ୍ୟାବେଳକୁ ଦାନ୍ତ ଘଷି ଆଉ ଥରେ ଗାଧେଇବ କା?
ହଁ।
ସକାଳୁ ଗାଧେଇଛ, ଆଉ ଥରେ ବି ଗାଧେଇବ। ଗାଧେଇକି ଏ ଟୋପା ଗୋଟେ ଲଗେଇଛି। ଆଉ ଥରେ ବର୍ତ୍ତମାନକୁ ତାଙ୍କର ନିତ୍ୟକର୍ମ ଯାହା ଅଛି କରିବେ। ଆଉ ସନ୍ଧ୍ୟାବେଳକୁ ପୂଜା ହବ। ଆଉ ପୂଜା ହେଲା ବେଳକୁ ମଧ୍ୟ ମୁଁ ଦେଖେଇବି ଆଉ କେମିତି ପୂଜା ହବ, କ'ଣ ହବ। ଦଶହରା ପୂଜା ଆମ ଘରେ ଘରମଣି ଆରମ୍ଭ କରିଦେଇଛନ୍ତି। ଆଉ କ'ଣ କ'ଣ ମାନେ ରେଡ଼ି ରଖିଛନ୍ତି ଚାଲନ୍ତୁ ଦେଖିବା। ଫାଷ୍ଟରେ ପ୍ରିୟଙ୍କା ମଧ୍ୟ ବସିଛି, ଆଉ ଆମ ଘରମଣି ମଧ୍ୟ ବହି ରେଡ଼ି। ଆଉ ବର୍ତ୍ତମାନକୁ ଆରମ୍ଭ କରିଦେଲେଣି। ଆଉ ମହାପୁରୁ ଦୁର୍ଗା ଫଟୋ ବି ଅଛି। ସମସ୍ତ ପ୍ରକାର ପୁରା ରେଡ଼ି କରିଦେଇଛନ୍ତି ଘରମଣି।
ତୁମ୍ଭର କୀର୍ତ୍ତି ଶୁଣି ଏଠାକୁ ଅଇଲୁ। ଏହା ଶୁଣି ରାଜା ସନ୍ତୁଷ୍ଟ ହେଲେ। ହେ ଗୋପତିମାନେ, ଆଜି ମୋହର ବଡ଼ ଭାଗ୍ୟ।